ମଣିଷ ନିଜ ଇଚ୍ଛାରେ ବାପା, ମା, ଭାଇ, ବନ୍ଧୁ, ବନ୍ଧୁମାନେ ନିଜ ଆତ୍ମୀୟ, ମାମୁଁ ହୁଅନ୍ତୁ, ଭଉଣୀ ଘର ହୁଅନ୍ତୁ, ଭିଣେଇ ହୁଅନ୍ତୁ, ଏମାନଙ୍କୁ ସେ ନିଜ ଇଚ୍ଛାରେ ବାଛି ନପାରେ। କିନ୍ତୁ ନିଜର ସାଙ୍ଗମାନଙ୍କୁ ନିଜ ଇଚ୍ଛା ଅନୁସାରେ ବାଛିବା ଦରକାର, ନହେଲେ ସବୁ ଜିନିଷ ଗୋଳମାଳ ହେଇଯିବ ଜୀବନରେ। ଏହା ଏକ ସୁନ୍ଦର ଶିକ୍ଷଣୀୟ କଥା ଦର୍ଶକ ବନ୍ଧୁ। କେଉଁମାନଙ୍କ ସହିତ ଆମେ ସାଙ୍ଗ ହବା? କଥାରେ ଅଛି, ଜେସି ସଙ୍ଗତ ଏସି ରଙ୍ଗତ। ଅର୍ଥାତ୍ ଯେମିତି ଆପଣ ସାଙ୍ଗ ହେବେ, ଯେଉଁ ଭଳିଆ ଲୋକଙ୍କର ଆପଣ ସାଙ୍ଗ ହେବେ, ସେଇଭଳି ଲୋକମାନଙ୍କ ଭଳି ଆପଣ ହେଇଯିବେ। ଆଉ ଗୋଟେ କଥା ଅପରରେ ଲେଖା ହେଇଛି, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ସାଙ୍ଗ ପୁଣି ଦି ଜଣ, ଦୁଇ ପ୍ରକାର। ସବୁବେଳେ ଜୀବନରେ ଯେଉଁମାନେ ସାଙ୍ଗ ହେଇ ଆସନ୍ତି, ସେମାନେ ଦୁଇ ପ୍ରକାର ସାଙ୍ଗ ମଣିଷ ଜୀବନରେ ଦେଖାଯାଆନ୍ତି। ଜଣେ ସଜ୍ଜନ, ଜଣେ କୁଜନ, ଦୁର୍ଜନ। ତେଣୁ ମଣିଷକୁ ସବୁବେଳେ ଚିନ୍ତା କରିବାର ଅଛି ଯେ କୋଉ ଲୋକ ସହିତ ସେ ସାଙ୍ଗ ହବ, କାହା ସହିତ ସାଙ୍ଗ ହେଲେ ସେ ଜୀବନର ଚରମ ସୋପାନରେ ଯାଇ ପହଞ୍ଚିବ, ସଫଳତାର ଚରମ ସୋପାନରେ ଯାଇ ପହଞ୍ଚି ପାରିବ। ଏଇ କଥାଟା ଆପଣଙ୍କ ମନ ମସ୍ତିଷ୍କରେ ସବୁବେଳେ ରହିବା ଦରକାର। କଷଟି ପଥରରେ ପଥରରେ କଷଟିଲା ଭଳି, ପରୀକ୍ଷା କଲା ଭଳି ଲୋକଙ୍କୁ ପରୀକ୍ଷା କରି ତାଙ୍କ ସହିତ ମିଶିବା ଦରକାର। ଅନ୍ୟଥା ଆପଣଙ୍କର ସବୁ ଜିନିଷ ବେକାର ହେଇଯିବ। ଚାଣକ୍ୟ ଗୋଟେ ପଦ ତାଙ୍କ ଶ୍ଲୋକରେ କହିଥିଲେ, ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟତମ ତାଦୃଶ ବନ୍ଧୁ ବିଷ କୁମ୍ଭମ ପ୍ରାୟ ମୁଖମ। ପରୋକ୍ଷରେ ଆମର ସେ କାର୍ଯ୍ୟ ନଷ୍ଟ କରୁଥିବ, ଆମ ଚେର କାଟୁଥିବ, ଆମ ବିରୁଦ୍ଧରେ ଥିବ। ପ୍ରତ୍ୟକ୍ଷରେ ଆମକୁ ଦେଖିଲେ ସେ ମିଠା କଥା କହୁଥିବ, ହସି ଦଉଥିବ, ମିଠା କଥା କହୁଥିବ ଉପରେ ଉପରେ ମିଶିବା ପାଇଁ। ବର୍ଜୟମ ତାଦୃଶମ ବନ୍ଧୁ, ଏଇଭଳି ବନ୍ଧୁ ଯଦି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ଏଭଳି ବନ୍ଧୁଙ୍କୁ ନିଶ୍ଚିତ ଭାବରେ ତ୍ୟାଗ କରିବା ଉଚିତ। କାରଣ ଏଇ ବନ୍ଧୁମାନେ ବିଷପୂର୍ଣ୍ଣ ପାତ୍ରରେ, ବିଷକୁମ୍ଭ, ଗୋଟେ ବିଷକୁମ୍ଭ, ଗୋଟେ କୁମ୍ଭ ଭିତରେ, ଗୋଟେ ପାତ୍ର ଭିତରେ ପୂର୍ଣ୍ଣ ଥିବ କ୍ଷୀର, ବିଷକୁମ୍ଭ ପାତ୍ରମ, ତା ଉପରେ ଯେମିତି ଟୋପାଏ ବିଷ ପଡ଼ିଗଲେ ସମଗ୍ର ଦୁଗ୍ଧକୁ ସେ ବିଷାକ୍ତ କରିଦିଏ, ଏଇଭଳି ବନ୍ଧୁମାନେ ଜୀବନରେ ସେମିତି ସମଗ୍ର ଜୀବନଟାକୁ ଦୂଷିତ କରିଦିଅନ୍ତି, କଳୁଷିତ କରିଦିଅନ୍ତି, ଯାହାଦ୍ୱାରା କି ଆମେ ସଫଳତା ଠାରୁ ବହୁତ ଦୂରରେ ଚାଲିଯାଆନ୍ତି, ଲୋକ ନିନ୍ଦା ଆମେ ଅର୍ଜନ କରନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଏକ କାହାଣୀ ଶୁଣିବା। ଆଜିର ଶୀର୍ଷକ, ସାଙ୍ଗ ଛାଡ଼ନ୍ତୁ ସାଙ୍ଗ ହୁଅନ୍ତୁ। ବହୁତ ସୁନ୍ଦର କାହାଣୀ। ଆଶା କରେ ଏ କାହାଣୀ ଆପଣଙ୍କ ଜୀବନର ଗତିମୋଡ଼ ବଦଳାଇ ଦେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ମୁଁ କହିଥିଲି, ସାଙ୍ଗ ବାଛିବା ନିଜ ଇଚ୍ଛା ଉପରେ ନିର୍ଭର କରେ। ଆପଣ କୋଉ ଭଳି ଲୋକଙ୍କ ସାଙ୍ଗରେ ସାଙ୍ଗ ହେବେ, କୋଉ ଭଳି, ପ୍ରଥମେ ଆମେ ଚିନ୍ତା କରିବା ଦରକାର। ଆପଣଙ୍କୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ, ମତେ ଭବିଷ୍ୟତରେ କଣ ହବାର ଅଛି, ମତେ ସେଇଭଳି ଲୋକଙ୍କ ସାଙ୍ଗରେ ସାଙ୍ଗ ହେବାକୁ ପଡ଼ିବ, ମତେ ସେଇଭଳି ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ପଡ଼ିବ, ମୋର ଟୋଟାଲ ଆଟିଚ୍ୟୁଡକୁ ସେଇଭଳି ଢଙ୍ଗରେ ମତେ ବଦଳେଇବାକୁ ପଡ଼ିବ। କାରଣ ଚନ୍ଦନ ଗଛ, ନିମ୍ବ ଗଛଟେ ଯଦି ମଳୟ ସ୍ପର୍ଶରେ ଆସେ, ମଳୟ ପବନର ସ୍ପର୍ଶରେ ଆସେ, ସେ ବି ଚନ୍ଦନ ହେଇଯାଏ। ସେମିତି ଯୋଉଭଳି ଲୋକଙ୍କ ସାଙ୍ଗରେ ଆମେ ମିଶିବା, ସେଇଭଳି ସ୍ୱଭାବ ଆମର ଆସିଯିବ। ଧୀରେ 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 ସେଇଭଳି ସ୍ୱଭାବ ଆମର ଆସିଯିବ। ଧରନ୍ତୁ ଆପଣ ଜଣେ ଚୋର ଲୋକ ସାଙ୍ଗରେ ସାଙ୍ଗ ହେଲେ, ଆପଣଙ୍କ ବନ୍ଧୁ, ଆପଣଙ୍କର ସାଙ୍ଗ ଜଣେ ଚୋରି କରୁଛନ୍ତି, କିନ୍ତୁ ଆପଣ ଚୋରି କରନ୍ତିନି। ଆପଣ ବହୁତ ଭଲ ମିଜାଜର ଲୋକ, ଆପଣ ବହୁତ ସାଧୁ ଲୋକ, ଆପଣଙ୍କ ଭିତରେ ସଚ୍ଚୋଟତା ଅଛି, ଅନେଷ୍ଟି ବୋଲି ଗୋଟେ ଜିନିଷ ଆପଣଙ୍କ ଭିତରେ ଅଛି। ଆପଣ ତାକୁ ଭଲ ଭାବରେ କାର୍ଯ୍ୟକାରୀ କରନ୍ତି, ଭଲ ଭାବରେ ତାକୁ ଅନୁଧ୍ୟାନ କରନ୍ତି, ସେ ଅନେଷ୍ଟିକୁ ଆପଣ କେବେ ଛାଡ଼ନ୍ତିନି। କିନ୍ତୁ ସେ ଚୋର ସାଙ୍ଗରେ ଯେତେବେଳେ ଆପଣ ସାଙ୍ଗ ହଉଥିବେ, ଲୋକମାନେ ଆପଣଙ୍କୁ ସନ୍ଦେହ କରୁଥିବେ, ସେ ତା ସାଙ୍ଗରେ ଅଛି ମାନେ ଇଏ ସେ ଚୋରି କରିଥିବ। ଗୋଟେ ବଦମାସ ଲୋକ ସାଙ୍ଗରେ, ଗୁଣ୍ଡା ସାଙ୍ଗରେ ଆପଣ ଯାଉଛନ୍ତି, ସବୁବେଳେ ଯାଉଛନ୍ତି, କଣ୍ଟିନ୍ୟୁସଲି ଆପଣ ତା ସହିତ ସାଙ୍ଗ ହଉଛନ୍ତି, ତା ସହିତ କଥାବାର୍ତ୍ତା କରୁଛନ୍ତି, ତା ସହିତ ବସୁଛନ୍ତି, ତା ସହିତ ହସୁଛନ୍ତି, ବୁଲିବାକୁ ବି ତା ସାଙ୍ଗରେ ଯାଉଛନ୍ତି। କୋଉଠି ଗୋଟେ ଗଣ୍ଡଗୋଳ ହେଲେ ଯଦି ସେ ପୋଲିସ ସେ ଚୋରକୁ ଖୋଜିବ, ସେ ବଦମାସକୁ ଖୋଜିବ, ଆପଣଙ୍କୁ ବି ତା ସାଙ୍ଗରେ ନେଇଯିବ। ଏମିତି ବହୁତ ପ୍ରକାର କଥା ଅଛି। ତେଣୁ ଭାଗବତରେ ଲେଖା ହେଇଛି, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ତେଣୁ ଆମକୁ ପ୍ରଥମେ ଚିନ୍ତା କରିବାର ଅଛି, ଯାହାକୁ ଆମେ ବନ୍ଧୁ ବୋଲି ଭାବିବା, ସେ ଲୋକଟି କୋଉ ଭଳି ଲୋକ ହେଇଛି, ତାର ବ୍ୟକ୍ତିଗତ ଚରିତ୍ର କଣ, ତାର ସ୍ୱଭାବ କେମିତି, ସମାଜ ସହିତ ସେ କେମିତି ବସବାସ କରୁଛି। ଭାଗବତରେ ଗୋଟେ କଥା ଅଛି, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ମାନୁଛି ଆପଣ ବହୁତ ଭଲ ଲୋକ ହେଇଥିବେ, ଆପଣ ବହୁତ ସହୃଦୟ ବ୍ୟକ୍ତି, ଆପଣ ବହୁତ ଦୟାବାନ, ଆପଣ ବହୁତ ଦାନୀ, ଆପଣଙ୍କ ଭିତରେ ସେ ଶକ୍ତି ଅଛି, ଭଗବାନ ଆପଣଙ୍କୁ ସେ ଶକ୍ତି ଦେଇଛି। କିନ୍ତୁ ଆପଣ ଯୋଉ ଲୋକ ସହିତ ମିଶୁଛନ୍ତି, ସେ ଲୋକଟି କିନ୍ତୁ ବଦମାସ ଲୋକ। ତେଣୁ ଆପଣ କେତେ ଭଲ ନିଜକୁ ଆପଣ ତ ଯାଇକି 100 ଲୋକଙ୍କ ପାଖରେ ସଫେଇ ଦେଇପାରିବେନି ନା। କାରଣ ମଣିଷ ସବୁବେଳେ ଚୋରଙ୍କ ସାଙ୍ଗରେ ଯୋଉ ଲୋକ ମିଶେ, ସେ ଚୋର ବୋଲି ଗଣାଯାଏ। ଏଇଭଳି ଭାବନା ଅଛି। ଆପଣ କେତେ ଲୋକକୁ ଯାଇକି ସ୍ପଷ୍ଟୀକରଣ ଦେବେ ଯେ ମୁଁ ଭଲ, ମୁଁ ଭଲ, ମୁଁ ଭଲ? ଏ କଥା କେବେ ଅସମ୍ଭବ କରିବା। କାହା ପକ୍ଷରେ? ଗୋଟେ ମଣିଷ ପକ୍ଷରେ ଏ କଥା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଆଉ ଯଦି ଆପଣ ତାହା କଲେ, ଆପଣଙ୍କ କଥାକୁ କେହି ଗ୍ରହଣ କରିବେନି। କାରଣ 5 ଜଣ ଚୋରଙ୍କ ସାଙ୍ଗରେ ମିଶିଲେ ଆପଣ ବି ଚୋରରେ ଗଣା ହେବେ। ଏହା ଦ୍ୱାରା ଆଉ କଣ କ୍ଷତି ହବ ଆପଣଙ୍କର ନା, ପ୍ରଥମ କ୍ଷତି ହବ, ମଣିଷର ଦୁଇ ପ୍ରକାର ମନ ଅଛି, ଗୋଟେ ଚେତନ, ଗୋଟେ ଅବଚେତନ ମନ, ସବକନସିୟସ ମାଇଣ୍ଡ ଆଉ କନସିୟସ ମାଇଣ୍ଡ। ସବକନସିୟସ ମାଇଣ୍ଡରେ ମଣିଷ ଯାହା ଦେଖେ, ଯାହା ବାରମ୍ବାର ଶୁଣେ, ଯାହା ବାରମ୍ବାର କରେ, ତାହା ତାର ସବକନସିୟସ ମାଇଣ୍ଡ ଭିତରେ ରହିଯାଏ। ସେ ସବକନସିୟସ ମାଇଣ୍ଡ ତାକୁ ପରିଚାଳନା କରେ, ମ୍ୟାନେଜ କରେ ମଣିଷକୁ। ଚେତନ ମନ କିଛି କରିପାରେନି। ତେଣୁ ଆପଣ ଯେତେବେଳେ ବାରମ୍ବାର ବାରମ୍ବାର ଚୋରମାନଙ୍କ ସାଙ୍ଗରେ ମିଶିଲେ, ସାଧୁମାନଙ୍କ ସାଙ୍ଗରେ ମିଶିଲେ, ଆପଣଙ୍କ ଦେହରେ ଯୋଉ ସୁଗୁଣ ଅଛି, ତାହା ଆସ୍ତେ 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 ମନ ମସ୍ତିଷ୍କରୁ ବାହାରିଯିବ, ହୃଦୟରୁ ବାହାରିଯିବ। ଆପଣଙ୍କ ଭିତରେ ଯେତେ ଦୁର୍ଗୁଣ ଆସିବ, କାରଣ ଆପଣ ସେଇଭଳିଆ ସଙ୍ଗତ ଭିତରେ ରହିଥିଲେ। କଥାରେ ଅଛି, ଜୈସି ସଙ୍ଗତ ଏସି ରଙ୍ଗତ। ସେଇଭଳି ଭାବରେ ଆପଣଙ୍କର ସ୍ୱଭାବ ହେଇଯିବ। ଆଉ ସଫଳତା ଆପଣଙ୍କ ଠାରୁ ବହୁତ ଦୂରରେ ଚାଲିଯାଇ ଆପଣଙ୍କ ପାଖକୁ ବିଫଳତା ମାଡ଼ି ଆସିବ। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଧରନ୍ତୁ ଆପଣ ଦିଲ୍ଲୀ ଯିବେ। ଦିଲ୍ଲୀ ଯିବା ପାଇଁ ଆପଣଙ୍କ ମନ ମସ୍ତିଷ୍କରେ ସମ୍ପୂର୍ଣ୍ଣ ଭାବରେ ସେଟଅପ୍ ହେଇଯାଇଛି। ନିଜକୁ ଆପଣ ପଚାରନ୍ତୁ ଯେ କୋଉ ଗାଡ଼ିରେ ଆପଣ ଯିବେ, କୋଲକାତା ଯାଉଥିବା ଗାଡ଼ିରେ ଯିବେ ନା ଦିଲ୍ଲୀ ଯାଉଥିବା ଗାଡ଼ିରେ ଯିବେ? ଓବିୟସଲି ଆମେ କହିବା ଆମେ କଣ ଦିଲ୍ଲୀ ଯାଉଥିବା ଗାଡ଼ିରେ ଯିବା। ଯଦି କୋଲକାତା ଯାଉଥିବା ଗାଡ଼ିରେ ଆମେ ଯିବା, କଣ ହବ ନା ଆମେ କୋଲକାତାରେ ପହଞ୍ଚିଯିବା। ଦିଲ୍ଲୀ ଯିବା ପରିବର୍ତ୍ତେ ଆମେ କୋଲକାତାରେ ପହଞ୍ଚିଯିବା। ଷ୍ଟେସନରେ ପ୍ଲାଟଫର୍ମରେ ଛିଡା ହେଇଛନ୍ତି, ଦେଖିଲେ ବହୁତ ଗୁଡା ଲୋକ। ଆପଣ ସେଠି କାହାକୁ ବାଛିବେ? ଆପଣଙ୍କୁ ଦିଲ୍ଲୀ ଯିବାର ଅଛି ମାନେ ଦିଲ୍ଲୀ ଯାଉଥିବା ଲୋକଙ୍କ ସାଙ୍ଗରେ ମିଶିବେ। ଦିଲ୍ଲୀ ଯାଉଥିବା, ପ୍ରଥମ ଥର ଯଦି ଯାଉଥାନ୍ତି ଆପଣ, ଦିଲ୍ଲୀ ଯାଉଥିବା ଲୋକଙ୍କ ସହିତ ମିଶିବେ, ଦିଲ୍ଲୀ ଯାଉଥିବା ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କ ସହିତ ସେଠିକାର ଚାଲିଚଳଣି ବିଷୟରେ ଆପଣ ଜାଣିପାରିବେ। ଯଦି କୋଲକାତା ଯାଉଥିବା ଲୋକଙ୍କ ସାଙ୍ଗରେ ମିଶିବେ, ତାହେଲେ ଦିଲ୍ଲୀର କଥା କିଛି ଜାଣିପାରିବେନି। ଏ କଥାଟା 100% ଆମ ଜୀବନରେ କାର୍ଯ୍ୟକାରୀ କରିବା ଦରକାର। ଯଦି ଆମେ ସଫଳତା ଅଭିମୁଖୀ ହେବାକୁ ଅଛନ୍ତି, ଜୀବନରେ କିଛି ପ୍ରାପ୍ତ କରିବାର ଅଛନ୍ତି, ତାହେଲେ ଯେଉଁମାନେ ପ୍ରାପ୍ତ କରିସାରିଛନ୍ତି, ଯେଉଁମାନେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି, ସେଇମାନଙ୍କ ସହିତ ଆମକୁ ମିଶିବାର ଅଛି, ସେଇମାନଙ୍କ ଗାଇଡଲାଇନରେ ଆମକୁ ଯିବାର ଅଛି। ଯଦି ସେଇମାନଙ୍କ ଗାଇଡଲାଇନରେ ଆମେ ନ ଯିବା, ତାହେଲେ ଆମେ ଫେଲୁଅରଟା ଆମ ପାଇଁ ନିହାତି ଦରକାର। ତେଣୁ ଆମେ କାହାକୁ ଛାଡ଼ିବା, କୋଉ ବନ୍ଧୁକୁ ଛାଡ଼ିବା, କୋଉ ବନ୍ଧୁଙ୍କୁ ଧରିବା, କୋଉ ସାଙ୍ଗଙ୍କୁ ଛାଡ଼ିବା, କୋଉ ସାଙ୍ଗକୁ ଧରିବା, ଏଇଟା ଆମର ନିହାତି ଆମ ପକ୍ଷରେ ଜାଣିବା ଦରକାର। କାରଣ ଆମେ ଯଦି ତାହାକୁ ନ ଜାଣିପାରିବା, ତାହେଲେ ଆମେ ଯୋଉ ଦୁର୍ଜନ ସାଙ୍ଗରେ ଅଛନ୍ତି, ଯୋଉ କୁଜନ ମାନଙ୍କ ସାଙ୍ଗରେ ଅଛନ୍ତି, ଯୋଉ ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଯୋଉ ଫେଲୁଅର ପର୍ସନଙ୍କ ସାଙ୍ଗରେ ଆମେ ଅଛନ୍ତି, ଯଦି ତାଙ୍କରି ସହିତ ରହିବା, ତାହେଲେ ଜୀବନରେ ଆମେ କେବେ ସଫଳତା ହାସଲ କରିପାରିବା ନାହିଁ। ତେବେ ଆସନ୍ତୁ ଜାଣିବା ବନ୍ଧୁ, ଆମେ କେଉଁ ସାଙ୍ଗକୁ ଜୀବନରେ ଛାଡ଼ିବା ଦରକାର, କେଉଁ ସାଙ୍ଗମାନଙ୍କ ସହିତ ରହିବା ଦରକାର। ଯିଏ ଅନ୍ୟମାନଙ୍କ ସହିତ ବିଶ୍ୱାସଘାତକତା କରୁଛି, ଆପଣ ଜାଣିଛନ୍ତି ଏ ଲୋକଟା ତା ପାଖରୁ ବିଶ୍ୱାସଘାତକତା, ତା ସାଙ୍ଗ ତାକୁ ବହୁତ ବିଶ୍ୱାସ କରିଥିଲା, ସେ ବିଶ୍ୱାସଘାତକତା କରି ଆସିଛି। ତେଣୁ ସେମାନଙ୍କର ଏବଂ କରି ବିଶ୍ୱାସଘାତକତା କରୁଥିବ ପଛରେ, କଥାରେ କହନ୍ତିନି ଗୋଟେ ମାନେ ଉପରେ ପାଣି ଢାଳୁଥିବ, ଭିତରେ ଚେର କାଟୁଥିବ, ସେଇମାନଙ୍କୁ କୁହାଯାଏ ବିଶ୍ୱାସଘାତକତା। କିନ୍ତୁ ଉପରେ ବହୁତ ସଚ୍ଚୋଟତା ଦେଖାଉଥିବେ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କ ସହିତ ଆପଣଙ୍କର କୌଣସି ସମୟରେ ମିଶିବାର ଆବଶ୍ୟକତା ନାହିଁ। ଯିଏ ଅନ୍ୟମାନଙ୍କର ନିନ୍ଦା ପ୍ରଚାର କରୁଥିବ, ଯିଏ ଅନ୍ୟମାନଙ୍କର ଅପପ୍ରଚାର କରୁଥିବ, ସେମାନଙ୍କ ସହିତ କେବେ ମିଶିବାର ଚେଷ୍ଟା କରନ୍ତୁନି। ଯିଏ ମିଥ୍ୟା ଜନରବ ସୃଷ୍ଟି କରୁଥିବ, କୋକୁଆ ଭୟ ସୃଷ୍ଟି କରିବା, କଥାଟା ହେଇନଥିବ କିନ୍ତୁ ଚାରିଆଡେ ସେ ପ୍ରକଟ କରୁଥିବ ଯେ ଜୋର ହେଇଯାଇଛି କଥା, ଅଳ୍ପ କଥାଟାକୁ ସେ ବହୁତ ରୂପରେ ବାଗେଇ ଚୁନେଇକି କହିପାରୁଥିବ, ଜନରବ ସୃଷ୍ଟି କରିପାରୁଥିବ, ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିପାରୁଥିବ, ସେଭଳି ଲୋକଙ୍କ ଠାରୁ ଦୂରରେ ରହିବା ଦରକାର। ଯିଏ ସମାଜ ବିରୋଧୀ କିମ୍ବା ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବ, ଅସାମାଜିକ କାର୍ଯ୍ୟ, ବିଭିନ୍ନ ପ୍ରକାର ଚୋରି, ଡକାୟତି, ରାହାଜାନୀ, ଏଇଭଳି କାମରେ ସମାଜର ବିପକ୍ଷରେ କାମ କରୁଥିବ, ସମାଜ ହିତରେ ଯିଏ କାମ କରୁନଥିବ, ସମାଜର ଅହିତରେ ଯିଏ କାମ କରୁଥିବ, ତାକୁ କୁହାଯାଏ ଅସାମାଜିକ କାର୍ଯ୍ୟ, ସମାଜ ଯାହାକୁ ଗ୍ରହଣ କରେ ନାହିଁ। ଦୈବାତ ଧରା ପଡ଼ିଗଲେ ହାଜତକୁ ଯିବା ସାର ହବ। ଯଦି ସେଭଳି ଲୋକଙ୍କ ସାଙ୍ଗରେ ଆପଣ ମିଶିବେ, ସେ ଲୋକ ଯଦି ଧରା ପଡ଼ିଗଲା, ଆପଣ ଯଦି ତା ସାଙ୍ଗରେ ଥିବେ, ତାହେଲେ ଆପଣ ହାଜତକୁ ଯିବାଟା ସୁନିଶ୍ଚିତ। ତୃତୀୟରେ, ଯିଏ ନିଜର ବାପା ମାଙ୍କୁ ତିରସ୍କାର କରେ କିମ୍ବା ଅନାଦର କରେ, ଏଇଟା ସବୁଠାରୁ ଗୋଟେ ବଢିଆ କଥା। ଯିଏ ଜୀବନରେ ନିଜ ବାପା ମାକୁ ସମ୍ମାନ ଦେଇ ଜାଣିନି, ସେ ଅନ୍ୟ କୋଉଠି କାହାରିକି ସମ୍ମାନ ଦେଇ ଜାଣିନି, ଅନ୍ୟ କାହାରିକି ସେ ସମ୍ମାନ ଦେଇ। ଯିଏ ନିଜ ବାପା ମାଙ୍କର ହେଇନି, ସେ ଦୁନିଆରେ ଏ ସମାଜରେ କାହାରି ବି ହେଇପାରିବନି। ଦୁନିଆରେ ହେଇପାରିବନି, ନା ଏ ସମାଜରେ ହେଇପାରିବ, ନା ଏ ଦେଶର ହେଇପାରିବ, ନା କାହାର ହେଇପାରିବ। ତେଣୁ ସେଭଳି ବନ୍ଧୁକୁ ଆପଣ ତୁରନ୍ତ ଜଣା ପଡ଼ିଗଲା ପରେ ତୁରନ୍ତ ତାକୁ ତ୍ୟାଗ କରିବା ଦରକାର। ଜୀବନରେ ଯିଏ ନିରାଶାବାଦୀ, କୌଣସି କାମ କରୁନଥିବ, ଆଶା ନାହିଁ, ସ୍ୱପ୍ନ ନାହିଁ ଯାହାର, ତା ସହିତ ଯଦି ଆପଣ ମିଶିବେ, ଆପଣଙ୍କର ସ୍ୱପ୍ନ ବି ହଜିଯିବ। ତା ସ୍ୱପ୍ନ ତ ହଜିଛି ହଜିଛି, ତା ସହିତ ଆପଣଙ୍କର ସ୍ୱପ୍ନ ବି ହଜିଯିବ। ତେଣୁ ସେଭଳି ଲୋକମାନଙ୍କ ପାଖରୁ ଆପଣଙ୍କୁ ଦୂରେଇ ରହିବା ଦରକାର। ସେଭଳି ବନ୍ଧୁକୁ, ସାଙ୍ଗକୁ ତୁରନ୍ତ ତ୍ୟାଗ କରିବା ଦରକାର। ଯିଏ ନିଜର ମନ୍ଦ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ଅଂଶୀଦାର କରିଥାଏ, ପାର୍ଟନରସିପ କରିଦେବା। ସାଙ୍ଗ ଚୋରି କରୁଛି, ବୁଝେଇ ନବ ଆପଣଙ୍କୁ, ଚାଲ ସେଇ ଜାଗାରେ ଅଛି ଜିନିଷଟା ଉଠେଇ ଆଣିବା, ବିକିଦେବା, ଯୋଉ ଦି ପଇସା ହବ ଖର୍ଚ୍ଚ କରିବା। ଚୋରି କରିବା ଏକ ମନ୍ଦ ଅଭ୍ୟାସ, ଏକ ଅସାମାଜିକ କାର୍ଯ୍ୟ, ଏକ ଘୃଣ୍ୟ କାର୍ଯ୍ୟ, ଅପରାଧିକ କାର୍ଯ୍ୟ। ସେ କିନ୍ତୁ ଆପଣଙ୍କୁ ଡାକୁଥିବ, ଚାଲ ସେଇ କାମଟା କରିବା। ତେଣୁ ସେଭଳି ସାଙ୍ଗମାନଙ୍କୁ ତୁରନ୍ତ ହଟେଇବା ଦରକାର। ବାଇଚାନ୍ସ ଆପଣ ଭୁଲବଶତଃ ପୁଣି ଗୋଟେ ଭୁଲ କାମ କରିଦେଇଛନ୍ତି, କିନ୍ତୁ ପଛରେ ଆପଣ ଅନୁତପ୍ତ କରୁଛନ୍ତି ତା ପାଇଁ, କିନ୍ତୁ ସେତିକିବେଳେ ଯୋଉ ସାଙ୍ଗ ଆସିକି କୁହେ, ଏଇଟା ହେଇଯାଇଛି ହେଇଯାଇଛି, କଣ ଫାଶୀ ହେଇଯିବ, ଚାଲ କରିଦେଇଛୁ କରିଦେଇଛୁ, ସେ ଭୁଲର ତ୍ରୁଟିକୁ ନ ସୁଧାରି ଯିଏ ଆପଣଙ୍କୁ ଓଲଟି ପ୍ରବର୍ତ୍ତେଇବ କାର୍ଯ୍ୟ, ହଁ କରିଛି, ଆଉଥରେ ଆଉଥରେ କର, ନାଉ ଚୋର କଖାରୁ ଚୋର, ହୋତେ ହୋତେ ବଡା ଚୋର, ସେ ଏଇଭଳି କଥା କହୁଥିବ, କରିଦେଇଛୁ କରିଦେଇଛୁ, ଆଉଥରେ କରିବାନି, କରିଦବୁ ଆଉ କଣ, ଥରେ କରିବା ଯା 50 ଥର କରିବା ସେୟା। ତେଣୁ ଏଇଭଳି ବନ୍ଧୁ ଯଦି ଆପଣମାନଙ୍କ ପାଖରେ ଅଛନ୍ତି, ତେଣୁ ଆପଣମାନେ ଏମାନଙ୍କୁ ବି ତ୍ୟାଗ କରନ୍ତୁ। ଆଉ ସବା ଶେଷରେ ହଉଛି ଧନ ଲୋଭୀ ବା ଧନ ପାଇଁ ଲାଳାୟିତ ବେଶୀ। ତାର ଧନ ସହିତ ସମ୍ପର୍କ, ଆପଣଙ୍କ ଧନ ସହିତ ତାର ସମ୍ପର୍କ, କିନ୍ତୁ ଆପଣଙ୍କର ଶରୀର ସହିତ ନୁହେଁ। ମାନବ ପ୍ରେମୀ ସେ ନୁହେଁ, ଆପଣଙ୍କୁ ସେ ଭଲ ପାଏନି। ଯେ ପର୍ଯ୍ୟନ୍ତ କଥାରେ କହନ୍ତି ଅଣ୍ଟିରେ ଖଇଥିବ, କୁଆ ଆପଣଙ୍କ ପଛରେ ଗୋଡଉଥିବ। ସେଇଭଳି ବନ୍ଧୁ ଦୁନିଆରେ ବହୁତ ମିଳିବେ ଦର୍ଶକ ବନ୍ଧୁ। ତେଣୁ ସେଭଳି ଲୋକକୁ ଯିଏ ଆପଣଙ୍କ ଧନ ଉପରେ ନଜର କରିଛି, ଅର୍ଥାତ୍ ଆପଣଙ୍କର କେୟାର ନଉନି, ଆପଣଙ୍କର ଯତ୍ନ ନେଉନି, ଆପଣଙ୍କୁ ସେ ଚିହ୍ନିନି, ଆପଣଙ୍କ ଧନକୁ ଚିହ୍ନିଛି, ଧନ ସରିଗଲେ ଛର ସୁଖାର ଛୁ ହେଇଯାନ୍ତି। ତେଣୁ ସେଭଳି ବନ୍ଧୁମାନଙ୍କୁ ଆପଣ ତୁରନ୍ତ ତ୍ୟାଗ କରିବା ଦରକାର। ଆଶା କରେ ଆପଣମାନେ ଏଇ କାହାଣୀରୁ ବହୁତ କିଛି ଶିଖିଥିବେ ଦର୍ଶକ ବନ୍ଧୁ। ଯଦି ଆପଣ ଏଇ କାହାଣୀଟିକୁ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଦେଖୁଛନ୍ତି, ତେବେ ଏଇଭଳି କାହାଣୀ ଶୁଣିବା ପାଇଁ, ଏଇଭଳି ହିତ ଉପଦେଶ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଅଛି ଆପଣଙ୍କ ପାଖରେ, ଆପଣ ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଏ କାହାଣୀ କେମିତି ଆହୁରି ସରସ ସୁନ୍ଦର କରି ଗଢ଼ାଯାଇପାରିବ ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଶେଷରେ ଆପଣଙ୍କୁ ନିବେଦନ ଦର୍ଶକ ବନ୍ଧୁ, ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ଆପଣ ଯଦି ଏହା କ୍ଷେତ୍ରରୁ କିଛି ଶିଖିଛନ୍ତି, ତେବେ ଏ କାହାଣୀକୁ ଅନ୍ୟମାନଙ୍କୁ ଶିଖିବା ପାଇଁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଆଜି ତ ସମୟ ହେଇଯାଇଛି, ଏ କାହାଣୀକୁ ମୁଁ ଏଇଠୁ ରଖି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।